ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତା ପାଖରେ ଥିବା ଅନ୍ ଅପସନ୍କୁ ମଧ୍ୟ ଅନ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚି ପାରିବି। ଆଜି ଯାଏଁ ଯିଏ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ଭାବେ ସେୟାର କରନ୍ତୁ। ଆଉ ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଆଇଡ଼ିକୁ ଫଲୋ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯିଏ ମୋତେ ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିନାହାନ୍ତି, ଯାଆନ୍ତୁ ଟ୍ୱିଟରକୁ, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଅଧିକ ଅଧିକ ଭାବେ ସେୟାର କରନ୍ତୁ। ଦେଖିନିଅନ୍ତୁ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଗୋଟେ ମଜାଦାର ମସ୍ତ ମଟନ୍ ବିରିୟାନୀ ରେସିପି ବନେଇବି। ଦେଖିନିଅନ୍ତୁ କେମିତି ବନିଛି। ପୁରା ହୋଟେଲ ଟାଇପ୍ର ବନେଇବି, କିନ୍ତୁ ଇଜି ତରିକାରେ, ସିମ୍ପଲ୍ ଆଉ ସିମ୍ପଲ୍ we ଆଉ ଇଜି ୱେରେ ମୁଁ କେମିତି ବ୍ୟାଚୁଲର୍ସ ମଟନ୍ ବିରିୟାନୀ ବନେଇବି, ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଏବଂ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ କିଛି ଟିପ୍ସ ବି ଏଥିରେ କହିବି, ଯାହାଦ୍ୱାରା ଗୋଟେ ସ୍ୱାଦିଷ୍ଟ ମଟନ୍ ବିରିୟାନୀ ବିଲକୁଲ ହୋଟେଲ ଟାଇପ୍ର ବନିବ। ଦେଖନ୍ତୁ, ମୁଁ ରାଇତା ସହିତ ସର୍ଭ କରୁଛି। ଏଇ ରାଇତାର ରେସିପି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କ୍। ନିଶ୍ଚିତ ଭାବେ ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଏ ରାଇତା ରେସିପି ଚେକ୍ କରିବେ ଏବଂ ନିଜେ ମଧ୍ୟ ବିରିୟାନୀ ସହିତ ରାଇତା ବି ବନେଇବେ। ଆଉ ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଗୁଡ଼ିକୁ ଦେଇଦେବି। ମୋ ଡିସ୍କ୍ରିପସନ୍ ବକ୍ସ ଯାଇକି ଲିଙ୍କ୍ ଗୁଡ଼ିକୁ ଚେକ୍ କରିବେ ଏବଂ ନୂଆ ନୂଆ ରେସିପି ପାଇପାରିବେ ଏବଂ ଦେଖିବେ, ନିଶ୍ଚୟ ଘରେ ମଧ୍ୟ ଏଇଭଳି ବନେଇବେ। ଦେଖିନିଅନ୍ତୁ, ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମଟନ୍ ବିରିୟାନୀ କେମିତି ବନିଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଆମର ରେସିପି ଷ୍ଟାର୍ଟ କରିନେବା। ମୁଁ ଏଥିରେ 500 ଗ୍ରାମ ମଟନ୍ ନେଇଛି। ସେଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଛି, ଗୋଟେ କପ୍ ଫ୍ରେଶ୍ ଦହି ଦେଇଛି। ତାପରେ 1 ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଗୁଣ୍ଡ, 1.5 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଯିଏ ରାଗ ଚାହୁଁନାହାନ୍ତି, ଖାଇବାକୁ ଚାହୁଁନାହାନ୍ତି, ସେ ସ୍କିପ୍ କରିପାରିବେ। ଆଉ ମୁଁ ଏଥିରେ ପ୍ରାୟ 4 ଟୁ 5 ଟି ସ୍ପୁନ୍ ବିରିୟାନୀ ମସଲା ଦେଇଛି, ମଟନ୍ ବିରିୟାନୀ ମସଲା। ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇକି ଭଲସେ ମ୍ୟାରିନେଟ୍ କରିଦେଲି। ପ୍ରାୟ ହାଫ୍ ଆନ୍ ଆୱାର ତାକୁ ମୁଁ ରେଷ୍ଟ କରିବାକୁ ଛାଡ଼ିଦେବି। ବର୍ତ୍ତମାନ ଗୋଟେ ମୁଁ ପାତ୍ରରେ ମୁଁ ଏଥିରେ ପାଣି ନେଇଛି ରାଇସ୍ ବନେଇବା ପାଇଁ। ଆପଣମାନେ ଯେତେ କପ୍ ରାଇସ୍ ନେଇଛନ୍ତି, ତାର ଟ୍ରିପୁଲ୍ କ୍ୱାଣ୍ଟିଟିର ପାଣି ନେବେ। ପାଣି ଫୁଟି ସାରିଲା ପରେ ଆମେ ସେଥିରେ କିଛି ଡାଲଚିନି ଗଡ଼େଇଦେଲି। ତାପରେ 4ରୁ 5ଟା ଲବଙ୍ଗ ଦେବା, 2ଟା ଗୁଜୁରାତିକୁ ଦୁଇ ଫାଳ କରିକି ପକାଇଦେବା, ଗୋଟେ ଷ୍ଟାରଆନିସ୍କୁ ପକାଇବି, ତାକୁ ଫାଳ କରିଦେବି, ଆଉ ଗୋଟେ ତେଜପତ୍ରକୁ ପକାଇବି। ଆଉ କିଛି ମୁଁ ଏଥିରେ ଗୋଟେ ଆଉ 3ରୁ 4ଟା ମୁଁ ଗୋଲମରିଚକୁ, ଗୋଟା ଗୋଲମରିଚ ପରିକି ପକାଇବି। ଆଉ 1 ଟି ସ୍ପୁନ୍ ଏଥିରେ ଜିରାକୁ, ଗୋଟା ଜିରା ପକାଇବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ସେସବୁକୁ ଭଲସେ ଗୋଳେଇ ନେବି। ତାପରେ ମୁଁ ଏଥିରେ ଚାଉଳକୁ ଏଡ଼୍ କରିଦେବି। ବାସମତୀ ରାଇସ୍ ମୁଁ ଏଥିରେ ନେଇଛି। ପ୍ରାୟ ଅଧଘଣ୍ଟା ମୁଁ ପାଣିରେ ସୋକ୍ କରିକି ମୋର ବାସମତୀ ରାଇସ୍କୁ ରଖିଥିଲି, ତାକୁ ଏଡ଼୍ କରିଦେଉଛି। ମିଡ଼ିୟମ୍ ଜାଳରେ ଆମେ ଏସବୁ କରିବା। ମନେ ରଖିଥିବେ, ଯେକୌଣସି ବିରିୟାନୀ ଆପଣ ବନେଇବା, ବାସମତୀ ରାଇସ୍କୁ ଅଧଘଣ୍ଟା ପ୍ରଥମେ ଆମେ ତାକୁ ସୋକ୍ କରିକି ରଖିବା। ଦେଖି ନିଅନ୍ତୁ, ପ୍ରାୟ 10 ମିନିଟ୍ ଭିତରେ ଆମର ରାଇସ୍ ବି ପ୍ରସ୍ତୁତ ହୋଇଯାଇଛି। ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ସେ ରାଇସ୍କୁ ଗୋଟେ ପାତ୍ରକୁ ଛାଣି ନେଉଛି। ବର୍ତ୍ତମାନ ମଟନ୍କୁ ଆମେ କୁକ୍ କରିବା। ଦେଖିନିଅନ୍ତୁ, ଗୋଟେ ପ୍ରେସର କୁକର୍ ଗ୍ୟାସ୍ରେ ବସେଇଲି। ତାପରେ ସେଥିରେ 4 ଟୁ 5 ଟି ସ୍ପୁନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଏଡ଼୍ କରିଦେଉଛି। ତାକୁ ଟିକେ ବ୍ରାଉନିସ୍ ଟାଇପ୍ର ଟିକେ ଭାଜିକି ଫ୍ରାଏ କରିଦେବା। ତାପରେ ଆମେ ତାକୁ କାଢ଼ିଦେବା। ସେଇଟା ଆମେ ଯେତେବେଳେ ବିରିୟାନୀ ପ୍ରସ୍ତୁତି କରିବା, ସେତେବେଳେ ଆମକୁ ଦରକାର ପଡ଼ିବ। ତାପରେ ସେହି ତେଲରେ ମୁଁ ଏଥିରେ 3ରୁ 4ଟା ଗୁଜୁରାତିକୁ ଫାଳ କରିକି ସେଥିରେ ଏଡ଼୍ କରିଦେଉଛି।
ତାପରେ 2ରୁ 3ଟା ମୁଁ ଲବଙ୍ଗ ଆଡ଼୍ କରୁଛି, ଗୋଟେ ତେଜପତ୍ର ଆଉ 3ରୁ 4ଟା ଗୋଲମରିଚ, ଗୋଟା ଗୋଲମରିଚକୁ ଆଡ଼୍ କରିଦେଉଛି। ସେସବୁକୁ ଭାଜି ନେଉଛି। ଆଉ କିଛି ଡାଲଚିନିକୁ ମଧ୍ୟ ଆଡ଼୍ କରିଦେଉଛି, ଡାଲଚିନି ଗୁଡ଼ିକୁ। ତାପରେ ସେସବୁକୁ ଭାଜି ହେଇସାରିଲା ପରେ ମୁଁ 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜକୁ ଅଳ୍ପ ଫ୍ରାଏ କରିନେବା। ପିଆଜ ଅଳ୍ପ ଫ୍ରାଏ ହେଇସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଅଧଘଣ୍ଟା ମଟନ୍କୁ ତାକୁ ସେଥିରେ ଏଡ଼୍ କରିଦେବା ଏବଂ ଭଲସେ କଷି ନେବା। ପ୍ରାୟ ମିଡ଼ିୟମ୍ ଜାଳରେ ଆମେ 10ରୁ 15 ମିନିଟ୍ ଆମେ ମଟନ୍କୁ ଭଲସେ କଷିବା। ଦେଖନ୍ତୁ, ମୁଁ ମଟନ୍କୁ ଭଲସେ କଷୁଛି। ମଟନ୍ ଆମେ ଯେତେ କଷିବା, ସେଥିରୁ ତା'ର ବାସ୍ନା ବହୁତ ବଢ଼ିଆ ବାହାରେ ଏବଂ ଟେଷ୍ଟି ବି ଲାଗେ। ତାପରେ ମୁଁ ଏଥିରେ 2 ଫାଳ କରିକି 2ଟା କଟା ଲଙ୍କାକୁ ଏଡ଼୍ କରିଦେଉଛି। ତାପରେ ଭଲସେ କଷି ନେଉଛି ଆଉ ଅଳ୍ପ କିଛି ପାଣି ସେଥିରେ, 1 କପ୍ ପାଣି ସେଥିରେ ଏଡ଼୍ କରିକି ଆମେ ଲିଡ଼୍କୁ ଲଗାଇଦେବା। ପ୍ରାୟ 3ରୁ 4ଟା ସିଟି ଆଇସାରିଲା ପରେ ଆମେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ମଟନ୍ ବି ଆମର ବହୁତ ବଢ଼ିଆ ସିଝି କୁକ୍ ହୋଇଯାଇଥିବ। ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମଟନ୍ ବିରିୟାନୀର ମସ୍ତ ରେସିପି ନିଜେ ମଧ୍ୟ ଘରେ ପ୍ରସ୍ତୁତ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନେ କେମିତି ବନେଇଲେ। ଦେଖନ୍ତୁ, ମୋର 3ଟା ସିଟି ଆସି ସାରିଲାଣି। ବର୍ତ୍ତମାନ ମୁଁ କାଢ଼ିକି ଚେକ୍ କରି ନେଉଛି। ଦେଖିନିଅନ୍ତୁ, ଏଥିରେ କିଛି ପାଣି ଜମିଯାଇଛି। ଆଉ ଟିକେ ପାଣି ତାକୁ ସୋକ୍ କରିବା ଗ୍ୟାସ୍ରେ ବସେଇକି ମିଡ଼ିୟମ୍ ଜାଳରେ। ବର୍ତ୍ତମାନ ଆମେ ବିରିୟାନୀକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ ଅଳ୍ପ କିଛି ରାଇସ୍କୁ ଏଡ଼୍ କରିଦେଉଛି, ବାସମତୀ ରାଇସ୍କୁ। ତାପରେ ଆମର ଯେଉଁ ମଟନ୍ ଆମେ କୁକ୍ କରିକି ରଖିଥିଲେ, ତାକୁ ଏଡ଼୍ କରିଦେଉଛି। ବହୁତ ବଢ଼ିଆ ସେ ତା'ର ଚାରିପାଖରେ ଆମେ ତାକୁ ସେସବୁକୁ ଏଡ଼୍ କରିଦେବା। ଦେଖନ୍ତୁ, ମଟନ୍କୁ ଭଲସେ ତା'ର ଗ୍ରେଭି ସହିତ ମୁଁ ତା'ର ଚାରିପାଖରେ ଏଡ଼୍ କରିଦେଉଛି। ତାପରେ ପୁଣି ଥରେ ଆମେ ରାଇସ୍କୁ ଏଡ଼୍ କରିଦେବା। ଦେଖି ନିଅନ୍ତୁ, ରାଇସ୍କୁ ମଧ୍ୟ ଆମେ ତା'ର ମଟନ୍ ଗ୍ରେଭିର ଚାରିପଟେ ଆମେ ରାଇସ୍କୁ ଏଡ଼୍ କରିଦେବା। ତାପରେ ଆମେ ଫ୍ରାଏ କରିକି ରଖିଥିବା ପିଆଜକୁ ଏଡ଼୍ କରିଦେବା। ଦେଖନ୍ତୁ, ସବୁଆଡ଼େ ଆମେ ବିଛେଇକି ରଖିଦେବା, ଯାହାଦ୍ୱାରା ଆମ ତା'ର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ତାପରେ ପ୍ରାୟ ମୁଁ 3 ଟୁ 4 ଟି ସ୍ପୁନ୍ ଏଥିରେ ଗୁଆ ଘିଅ ଆଡ଼୍ କରିଦେଉଛି। ଗୁଆ ଘିଅ ନିଶ୍ଚିତ ଭାବେ ପକାଇବେ, ତା ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ତାପରେ ମୁଁ ଏଥିରେ କିଛି ପୁଦିନା ପତ୍ରକୁ ଏଡ଼୍ କରୁଛି ଆଉ କିଛି ଧନିଆ ପତ୍ରକୁ ଏଡ଼୍ କରିଦେଉଛି। ତାପରେ ମୁଁ କଭର୍ କରିନେବି। ପ୍ରାୟ 10ରୁ 15 ମିନିଟ୍ ମୁଁ ତାକୁ କଭର୍ କରିନେବି। ମିଡ଼ିୟମ୍ ଆମର ପୁରା ସିମ୍ ଜାଳରେ ହିଁ ଆମେ କଭର୍ କରିନେବା। 10ରୁ 15 ମିନିଟ୍ ହୋଇଗଲା ପରେ ଆମେ ଚେକ୍ କରିନେବା ମଟନ୍ ବିରିୟାନୀ। ଦେଖିନିଅନ୍ତୁ, ମୁଁ ଚାରିପକେ ମୁଁ ଭଲସେ ଘାଣ୍ଟି ନେଲି। 10ରୁ 15 ମିନିଟ୍ ହେଇସାରିଲା ପରେ ବହୁତ ହି ବଢ଼ିଆ ଫ୍ଲେଭର୍, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଆପଣମାନେ ନିଜେ ଘରେ କରିକି ହିଁ ଜାଣିବେ ମୋର କେମିତି ବନିଥିଲା। ଦେଖିନିଅନ୍ତୁ। ଥରେ ଏମିତି ପ୍ରସ୍ତୁତ କରିବେ, ନିଶ୍ଚିତ ଭାବେ ବାରମ୍ବାର ପ୍ରସ୍ତୁତ କରିବାକୁ ଆପଣମାନେ ଇଚ୍ଛା କରିବେ ଆଉ ହୋଟେଲ ବିରିୟାନୀ ଭୁଲିଯିବେ। ଏମିତି ଘରେ ବାରମ୍ବାର ପ୍ରସ୍ତୁତ କରିକି ଖାଇବେ। ତାପରେ ଦେଖନ୍ତୁ, ମୁଁ ସର୍ଭ କରି ନେଉଛି ଗୋଟେ ପ୍ଲେଟ୍କୁ ଆଉ ରାଇତା ସହିତ ମୁଁ ଏଠି ସର୍ଭ କରୁଛି। ରାଇତାର ରେସିପି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ତା'ର ଲିଙ୍କ୍, ନିଶ୍ଚିତ ଭାବେ ଚେକ୍ କରିବେ ଏବଂ ଏମିତି ସ୍ପେଶାଲ୍ ରାଇତା ସ୍ପେଶାଲ୍ ବିରିୟାନୀ ସହିତ ନିଶ୍ଚିତ ଭାବେ ଖାଇବେ। ଦେଖନ୍ତୁ କେମିତି ବନିଛି, ବହୁତ ବଢ଼ିଆ ଫ୍ରେଣ୍ଡସ୍ ବନେଇଛି। ନିଶ୍ଚିତ ଭାବେ ଏମିତି ବନେଇବେ ଥରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଆପଣମାନେ କେମିତି ବନେଇଲେ। ମୁଁ ସିଓର ଦେଇ କହୁଛି, ଆପଣମାନେ ବି ବହୁତ ହି ବଢ଼ିଆ ସେ ବନେଇବେ ଏହି ଇଜି ତରିକାରେ, ସିମ୍ପଲ୍ ଆଣ୍ଡ ଇଜି ୱେରେ। ଏଇଭଳି ଭାବେ ହୋଟେଲ ଭଳି ଆପଣ ନିଶ୍ଚିତ ଭାବେ ବିରିୟାନୀ ପ୍ରସ୍ତୁତ କରିବେ ଏବଂ ବହୁତ ହି କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଏ ଫ୍ରେଣ୍ଡସ୍। କିଛି।
ଝଞ୍ଜଟି ନାହିଁ, ଅନ୍ୟ ସବୁ ଘରୋଇ ତରିକାରେ ମୁଁ ଏହି ରେସିପି ପ୍ରସ୍ତୁତ କରିଛି। ଯିଏ ବି ବନେଇ ପାରିବ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଥରେ ବନେଇବେ। ଦେଖନ୍ତୁ, ମୁଁ ପ୍ଲେଟିଂ କରି ନେଉଛି। ଆଉ ମୁଁ ତ ଚାଲିଲି ଖାଇବାକୁ। ଆପଣମାନେ ନିଶ୍ଚିତ ଭାବେ ଗୋଟେ ସ୍ପେଶାଲ୍ ଦିନରେ ସ୍ପେଶାଲ୍ ରେସିପି ବନେଇବେ ଏବଂ ନିଶ୍ଚିତ ଭାବେ ଖାଇବେ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ବନିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତା ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରିଦେବେ। ଆଜି ଯାଏଁ ଯିଏ ଟ୍ୱିଟରରେ ମୋତେ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ। ଆଉ ଯିଏ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରନ୍ତୁ। ଆମ ଭିଡ଼ିଓକୁ ବହୁତ ହି ଭାବେ ଲାଇକ୍ କରନ୍ତୁ, ବହୁତ ହି ଭାବେ ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଆଉ ଯିଏ ଇନଷ୍ଟାଗ୍ରାମରେ ମୋତେ ଆଜି ଯାଏଁ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ। ମୋ ଭିଡ଼ିଓକୁ ବହୁତ ହି ମାତ୍ରାରେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯିଏ ମୋ ଭିଡ଼ିଓକୁ ଏବେ ଯାଏଁ ଦେଖୁଛନ୍ତି, ଲାଇକ୍ ବି କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।